ସାର୍, ଆମେ ଅବକାରୀ ଅଫିସରେ ଦେଖିଲୁ ଯେ କିଛି ପରିମାଣରେ ଆଜି ଦେଶୀ ମହୁଲି ମଦ ପ୍ରାୟ ସିଜ୍ ହେଇଛି। ତ ଏ ବାବଦରେ ସାର୍ କିଛି ଆମ ନ୍ୟୁଜ୍ ଆଗରେ କିଛି କୁହନ୍ତୁ, କେମିତି କ'ଣ ସିଜ୍ କଲେ, କେତେବେଳେ କ'ଣ ଡ୍ୟୁଟି ସବୁ କେମିତି କଲେ ସବୁ?
ଏମିତି ଚାଲିଛି। କରୋନା ଇଏ ଲକଡାଉନରେ ଖବର ପାଉଛୁ, ତାପରେ ଚଢ଼ଉ କରୁଛୁ ସୁପରିଟେଣ୍ଡେଣ୍ଟଙ୍କ ଆଦେଶରେ, ନିର୍ଦ୍ଦେଶରେ।
କେତେ କ'ଣ ସାର୍ ସିଜ୍ କରିଛନ୍ତି ଆଜି? କେଉଁଠି ସିଜ୍ ହେଲା ସାର୍?
କେମିତି? ଡିଗ୍ନା ସେ ଦୁଇ ଜଣ ଆଉ ପୁରୁଣା ବାରିପଦା ଗୋଟେ। ଟୋଟାଲ୍ ହେବ 17-18 ଲିଟର ମଦ ହେବ।
ତ ସାର୍, ଆଜି ଯେଉଁ ଆମେ ଦେଖୁଛୁ ଅବକାରୀ ଅଫିସରେ ଆପଣ ଦେଖୁ ଆମେ ଅଛୁ ଏବେ, ତ ଦେଖୁଛୁ କିଛି ପରିମାଣରେ ମହୁଲି ମଦ ସିଜ୍ କରିଛନ୍ତି ଆଜି। ଆ ବାବଦରେ ସାର୍ କିଛି କୁହନ୍ତୁ ଆମ ନ୍ୟୁଜ୍ ଆଗରେ।
ହଁ, ଆମର ଜିଲ୍ଲା ଅଧ୍ୟକ୍ଷଙ୍କର ଆଦେଶ ମୁତାବକ ଆମେ ସବୁଦିନ ଚଢ଼ାଉ ଜାରି ରଖିଛୁ ଲକଡାଉନ୍ ପାଇଁ। ଆଉ ଗତକାଲି ଆଜି ସମୁଦାୟ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଖୁଣ୍ଟା ଏକ୍ସାଇଜ୍ ଷ୍ଟେସନର। ସେ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ପ୍ରାୟ 17-18 ଲିଟର ମଦ ତାଙ୍କ ପାଖରୁ ରିକଭରି କରିଛୁ।
Thank you sir.